ତ ଫାଇନାଲି ୟାର ପହଞ୍ଚେଇଛେ ଆମେ ବଦ୍ରୀନାଥ କେ। ଫାଇନାଲି ୟାର ମୋର ଡ୍ରିମ୍ କମ୍ପ୍ଲିଟ୍ ହେବାର ଲାଗି ଯାଉଛେ।
ହିନ୍ଦୀରେ କହିପାରିବେ।
ମିଲିଗଲେ ଦୁଇଟା ଦାଦା, ଯେନ୍ଟା କି ସାଇକେଲ ଯାତ୍ରା କରୁଛନ୍। ଏଟା ହେଲା ସାଇକେଲ ଆଉ ବେଗ ପତ୍ର ଦାଦା ଅଛନ୍ ଇଆଡ଼କେ। ଇଆଡ଼େ ଦାଦା ଭାଇ ଗୋଟେ ମିଳିଲେ, ଯେନ୍ଟା କି ଆଗକେ ରହିଲା ଗୋବିନ୍ଦ ଘାଟ, 2ରୁ 3 କିଲୋମିଟର ଅଛି ଏଇ ସାଇଡ୍ ସାଇକେଲ ରହ। ଆଜି ମୁଁ ପାଣିର ମୂଲ୍ୟ ଜାଣି ଗୋଟେ ଗୋଟେ ବୁନ୍ଦ ଆମର ଲାଗି ଇହାଦେ ଭେରି ଇମ୍ପୋର୍ଟାଣ୍ଟ ଭେରି। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ। ମୁଁ କରୁଛି ଓଡ଼ିଶା ଲାଗୁନି ସାଇକେଲ ଯାତ୍ରା। ଆଜି ହେଲା ଆମର 12 ନମ୍ବର ଦିନ ଘରକେ ଛାଡ଼ି ଆସବାର। ଆଉ ସେଟା ଆମେ ଶୋଇଥିନୁ ଲାଗି ଲାଇଟିଂ ନ ତମକୁ ଦେଖିବେ ମୁଇଁ ଟିକେ ଫିର୍ ବି ଦେଖ। ଏ ସାଇଡ଼୍ରେ ଶୋଇଥିନୁ ଆମେ, ବେଗ୍ ଫେଗ୍ ସେ ସାଇଡ଼୍ରେ ଅଛି, ଦାଦା ଶୋଇଛନ୍। ତାହେଲେ ଏବେ ଟାଇମ୍ଟା ହେଇଛି 6:30। ଆଉ ଆପଣମାନେ ଦେଖୁଛେ ଏଇ ଭ୍ୟୁ, ଓ ମାଇ ଗଡ୍, ଦେଖ ୟାର କେତେ ସୁନ୍ଦର ଲାଗୁଛେ ଭ୍ୟୁ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଆଜି ଦିନଟି ସମସ୍ତଙ୍କ ଲାଗି ସୁଖ ଶାନ୍ତିରେ କଟୁ। ତ ଏବେ ଅଛେ ମୁଇଁ ବିଷ୍ଣୁ ପ୍ରୟାଗ ଧାମରେ, ଯେନ୍ଟାକି ଭଗବାନଙ୍କର ଧାମ। ଆଉ ଆଜି ଦିନ ତମର ପରିବାର ଆଉ ସମସ୍ତଙ୍କର ପରିବାର ଖୁସିରେ ରହନ୍। ଆଉ ସେଠି ମନ୍ଦିର ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏ ସାଇଡ଼୍ର ଭ୍ୟୁ କେନ୍ତା ଲାଗୁଛେ ଯେ, ତ କାଣା କହିମି ୟାର, ଖୁସି ଲାଗୁଛେ। ଆଜି ମୋର ଚପଲ ଛିଡ଼ି ଯାଇଛି, ଚପଲ ନେଇ ପିନ୍ଧବାର, ମୁଇଁ ବିନା ଚପଲରେ ଯିମି ନା ଆଜି। ଆଉ ଚପଲ ଘିନବାର୍ ଲାଗ୍ବା ମତେ ଆଜି ଦୁକାନରେ ଦେଖିକରି। ସୋ ୟାର ଫାଇନାଲି ଏବେ ରେଡ଼ି ହେଇଗନୁ ଯିବାର୍ ଲାଗି। ସେଟା ହେଲା ସାଇକେଲ ଆଉ ବେଗ୍ ପତ୍ର ଦାଦା ଅଛନ୍ ଇଆଡ଼କେ। ଇଆଡ଼େ ଦାଦା ଭାଇ ଗୋଟେ ମିଳିଲେ, ଯେନ୍ଟାକି ଆନ୍ଧ୍ରପ୍ରଦେଶର। ଏ ସାଇଡ଼୍ ମା ମାନେ ଅଛନ୍।
आंध्र प्रदेश श्रीहरिकोटा।
श्रीहरिकोटा से है आप?
हाँ, अंतरिक्ष से।
मतलब कितना दिन हो गया आपको आने से आना?
16 दिन का चक्कर है।
बद्रीनाथ हो गया दर्शन?
बद्रीनाथ अभी जा रहा हूँ।
जा रहे हैं, धन्यवाद जी। ତ ଚାଲ ୟାର, ଇନୁ ଦର୍ଶନ କର୍ମା ସମସ୍ତେ ଭୋଲେନାଥ କେ। ତେଲୁଗୁ ହଁ ଜାନସି। ଏ ସାଇଡ୍ ମନ୍ଦିର ହେଲା, ଏ ସାଇଡ୍ ବାବା ମାନେ ବସିଛନ୍। ଆଉ ଏଇଟା କାଫି ସୁନ୍ଦର ଜାଗା ଭାଇ, ଲୋକମାନେ ବି ଠିକ୍ ଠାକ୍ ଭିଡ଼ ଅଛନ୍। ସେଟା ଦେଖ ଦୁକାନ ଦୁକାନି ଅଛେ, ଏ ସାଇଡ୍ ବି ଦୁକାନ ଅଛେ। ଆଉ ଏଇ ସାଇଡ୍ ପୁରା ପାହାଡ଼ି ଇଲାକା କିନି। ଆଉ ଏନ ଏତେ ମାତ୍ରାରେ କିନି, ଏନ କିନି ଏତେ ମାତ୍ରାରେ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ଫାକେଟ୍ ପୁରା ନି ଘିନଲେ ନି ହୁଏ। ପୁରା ଆଜି ଜ୍ୟାକେଟ୍ ଘିନବାର୍ ଲାଗ୍ବା। ଏ ସାଇଡ୍ ଅଛନ୍ ଆମର ଫୌଜି, ଦେଖବାର୍ ଲାଗି କାଫି ସୁନ୍ଦର ଲାଗୁଛନ୍। ଆଉ ଏନ ଲେଖା ହେଇଛି ଦେଖ, ଏଟା ଲେଖା ହେଇଛି ଶ୍ରୀ ବିଷ୍ଣୁ ପ୍ରୟାଗ ଧାମ। ତ ଚାଲ ୟାର, ଏବେ ବାହାରିମା। ଭିତରକେ ମୋବାଇଲ ଏଲାଉ ନି ନ ପରେ ମୁଇଁ ଦର୍ଶନ କରାମି ବୋଲୁଥିନି। ନି କାଁ ଭିତରକେ ମୋବାଇଲ ଏଲାଉ ନି ନ ଏଇଟା। ଏଲାଉ ବୋଲେ କଲେ କଲେ ଯାଇକରି ଦର୍ଶନ କରାଲେ ଚଲି ଯାବେ, ଭଲ ନି, ସେ ଗୋଟେ ନିୟମ ପାଳନ କରବା କଥା। ଭାଇ ଇନକିରି ବହୁତ ଥଣ୍ଡା ଜାଗା, ହେଥିର୍ ଲାଗି ଭାଇ ବିକୁଛନ୍ କମ୍ବଲ ଫମ୍ବଲ, भाई बिक रहे हैं कंबल, इधर से लेके जाएंगे हम लोग। और भाई जी कितना ये?
ये 100।
100 रुपया है। ଡିସକାଉଣ୍ଟ ଟିକେ ଦେଖମା, 5-10 ଟଙ୍କା ହେବା ବୋଲେ ଦାମ ଟିକେ ବିକୁଛନ୍। କାଫି ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ ଦେଖ ଇଆଡ଼କେ। ଯେନ୍ଟାକି ଦେଖ କେତେ ସୁନ୍ଦର ସୁନ୍ଦର କମ୍ବଲ ମାନେ ଅଛେ, 100, 200, 300, 400, 500 का भी है। और ये सब कुछ इधर बिक रहे भैया जी। इस साइड ହେଲା ମନ୍ଦିର, ଆମର ରହିଥିନୁ ସେ ଉପର ଆଡ଼କେ। ଆଉ ତମକେ ଦେଖୁଛେ ଏନୁ ଟିକେ କେତେ ସୁନ୍ଦର ଲାଗୁଛେ ନଦୀ, ଯେନ୍ଟାକି ଅଲକାନନ୍ଦା ନଦୀ, ଅଲକାନନ୍ଦା ନଦୀ। ଆଉ ମୁଇଁ କିନି ଜାନି ଜାନିକିରି ଅଲକାନନ୍ଦା ବୋଲିକି ଟିକେ ଅଲଗା କହିଥିନି, କାଏଁ ବୋଲେ ଭାଇମାନେ କମେଣ୍ଟ କରିବେ ବୋଲିକିରି ଜାନିଥିନି, ସେଥିର୍ଲାଗି ଏଖା। ଆଉ ଇନୁ ନେଇ ନୂଆ କରି ଯିମୁ, ଯେନ୍ଟା କମ୍ବଲ ଫମ୍ବଲ ବଢ଼ିଆ ସୁନ୍ଦର ସୁନ୍ଦର କମ୍ବଲ ଅଛି। ଆଲୋକ ଦା ଲାଗି ଏଖା ନେବାର୍ ପଡ଼ବା, କାଏଁ ଲାଗି ବୋଲେ ଥଣ୍ଡା ଲାଗୁଛି ବୋଲଛନ୍ ନି ଦାଦା?
नहीं, ନର୍ମାଲି ବି ଆମେ ଉଡ଼ି ପାରବା।
ଉଡ଼ି ପାରମା, ଘରକେ ଗଲେ भी काम ଦେବା ନା? घर जाएंगे भी तो काम आ जाएगा भैया। सही है ना, काम आ जाएगा। ଇହାଦେ ଦାଦା ଗୀତଟେ ଗାଇବେ ପରେ ତ ଚାଲ ଶୁନମା।
तुम जो कह दो तो चांद तारों को तोड़ लाऊंगा मैं।
वाह, वाह, वाह।
इन हवाओं को, इन घटाओं को मोड़ लाऊंगा मैं। थोड़ा इंतजार कर लो, थोड़ा बेकरार कर लो। जितना तुझसे मैं प्यार करता हूँ उतना से थोड़ा सा भी प्यार कर लो। और हर हर महादेव लिख दो।
जय श्री राम।
मेरी धड़कनों को समझो और तुम भी महादेव से प्यार कर लो, है कि नहीं?
सही है, सही है। जय हिंद, जय भारत। यार उमानी फल ଘିନୁଛୁ, ଦାଦା ଟିକେ ପଚରାମା। भाई, फल का नाम बता दो।
उमानी।
ଉମାନି ଫଲ ଭैया, मतलब ଇହାଦେ ଘିନୁ ଆମେ ଉମାନି ଫଲ। ଇନ ଅଛେ କେଜି 120 ଟଙ୍କା ଲେଖା। ଭାଇ ଘିନୁଛୁ ଖାବାର୍ ଲାଗି, ଯେନ୍ଟା ଓନ୍ଲି ଟେଷ୍ଟ କର୍ମା, ଭଲ୍ ଲାଗ୍ସି। ଆମେ କାଲି ଖାଇଥିନୁ, ଟିକେ କଚାଟା ଟିକେ ଖଟା ଲାଗ୍ସି, ଆଉ ପାଚଲାଟା ପୁରା ମିଠା ହିଁ ମିଠା। ଖାମା ତ ଚାଲ।
ଆଗେ ଯିବାର ହେଲା।
ପାଏ ହେଲା।
तो है लेकिन अजीब अजीब लग रहा है थोड़ा।
ଭାଇ, ତମକେ ଯେନ୍ ମନ୍ଦିର ନି ଦେଖାନି, ସେ ମନ୍ଦିର ଗୋଟେ ହିଷ୍ଟ୍ରିକାଲ ଆପଣମାନେ କହିବାର୍ ଲାଗି ଯାଉଛେ, ଯେନ୍ଟାକି ନାରଦ ମୁନି, ଶ୍ରୀ ନାରାୟଣ ବିଷ୍ଣୁ ଭଗବାନ ତାଙ୍କର ପ୍ରିୟ ଭକ୍ତ। ଇ ଜାଗାରେ କିନି ଯେନ୍ ମନ୍ଦିର ନି ଦେଖାନି, ସେ ଜାଗାରେ କିନି ମାନେ ପ୍ରଭୁକେ ତପସ୍ୟା କରିଥିଲେ, ଘୋର ତପସ୍ୟା କରିଥିଲେ ହଜାର ହଜାର ବର୍ଷ। ଆଉ ତାପରେ ସେ ତାଙ୍କରନୁ ବରଦାନ ପାଇଥିଲେ। ଆଉ ଇନର ମନ୍ଦିର କିନି ବନେଇଛନ୍ ଅହଲ୍ୟା ବାଇ, ଯେନ୍ଟାକି ଗୋଟେ ରାନୀ ଥିଲେ, 1889 ମସିହାରେ, ହଁ, 1889 ମସିହାରେ ବନେଇଥିଲେ। ସେ ହିଷ୍ଟ୍ରିକାଲ ପ୍ଲେସ୍ଟେ ଭାଇ, ଯେନ୍ଟା ସ୍ୱୟଂ ଭଗବାନ ବାହାରିଥିଲେ, ଆସିଥିଲେ, ସ୍ୱୟଂ ଭଗବାନଙ୍କୁ ଆସିକରି କିନି ସମସ୍ତଙ୍କୁ ଋଷିମୁନି ମାନେ ବି ଇନ କିନି ତପସ୍ୟା କରିକିରି, ଘୋର ତପସ୍ୟା କରିକିରି ଭଗବାନ ବିଷ୍ଣୁ ଆଶୀର୍ବାଦ ପାଇଛନ୍, ବର ପାଇଛନ୍। ଏ ଜାଗା ଗୋଟେ ବହୁତ ପବିତ୍ର ଜାଗା, ଯେନ୍ଟାକି ସ୍ୱୟଂ ଭଗବାନ ବିଷ୍ଣୁ ଆସିଛନ୍। ଜୟ ବଦ୍ରିଶିଲା। ଇନାନ୍ତା ଅଛନ୍ ହଦା। ତ ଭାଇ, ଫାଇନାଲି ମିଳିଗଲେ ଦୁଇଟା ଦାଦା, ଯେନ୍ଟାକି ସାଇକେଲ ଯାତ୍ରା କରୁଛନ୍, ଆଉ ତାଙ୍କୁ ଦେଖିକି ବହୁତ ବହୁତ ଭଲ ଲାଗଲା। ଦେଖ, इस साइड एक भैया है, इस साइड एक भैया है। ତ ଦୁଇ ଲୋକ ସାଇକେଲ ଯାତ୍ରା କରୁଛନ୍ ଆଉ ଏ ସାଇଡ଼୍ରେ ବି ଅଛନ୍। ବହୁତ ଭଲ ଲାଗଲା ଭାଇ। ଆଜି ମୁଁ ପାଣିର ମୂଲ୍ୟ ଜାଣି ଗୋଟେ ଗୋଟେ ବୁନ୍ଦ ଆମର ଲାଗି ଇହାଦେ ଭେରି ଇମ୍ପୋର୍ଟାଣ୍ଟ, ଭେରି ପୁରା କିମତି ହେ। ଗୋଟେ ବୁନ୍ଦ ପାଣି ଲାଗି ଆମେ ତଡ଼ପୁଛୁ, ତଡ଼ପୁଛୁ ଗୋଟେ ବୁନ୍ଦ ପାଣି ଲାଗି। ଦେଖ, ଏଇଟା ପାନ୍ ତ ଆଗକେ ନି ମିଲବା ପିଇବାର୍ ଲାଗି, ସେଥିର୍ଲାଗି ଏଇନା ପିଉଛୁ। ଏଇଟା ଗୋଟେ ଜାଗାରେ ପାନ୍ ପଡୁଛି ଟିକେ ଟିକେ ଚିନି ଚିନି କରି ପୁରା। ଭାଇ ନା, ଇ ପଥର ପଡ଼ଲା ବେଲେ ମୁଇଁ ମରିଯିବି, କିଛି ଗ୍ୟାରେଣ୍ଟି ନ। ଏନ୍ତା ଏକା ଜୀବନ ବାଜି ଲଗେଇ କରି ମୁଇଁ ଯାଉଛେଁ ବଦ୍ରୀନାଥ କେଦାରନାଥ। ତ କାଁ କରାଯିବା ୟାର, ବାହାରିଛି ଯେନ୍ତା କଲେ ବି ବଢ଼ବାକେ ପଡ଼ବା ଆଗକେ ଆଉ ସକ୍ସେସ୍ କରବାକେ ପଡ଼ବା। ଜର୍ଣ୍ଣି କଣ୍ଟିନ୍ୟୁ। ଆଗକେ ରହିଲା ଗୋବିନ୍ଦ ଘାଟ, 2ରୁ 3 କିଲୋମିଟର ଅଛେ। ଏଇ ସାଇଡ୍ ସାଇକେଲ ରହିଲା। ଆଉ ଏଇନା କିନି ଗୋଟେ ଫିଟିଂ କରାଯାଇଛି ପାଇପ୍ ଫାଇପ୍ରେ ଗୋଟେ ଝରଣାରୁ। ଏଇନା ଗାଧା ପାଧା କର୍ମା। ଗାଧୋଇବା ସାରିନୁ, ଗାଧୋଇ ଗଲା ବେଲେ କିନି ଗୋଟେ ଜାଗାରେ ସାପ ବାହାରିଲା, ବାହାରିଛି ବୋଲେ ତ ଭିତରେ ଅଛି, ତମେ ଦେଖ ହେଲା।
भाई, ये हमको आशीर्वाद दे रहा है भाई, ये मुंडी हिला रहा है, मुंडी मुंडी, ये हमको आशीर्वाद दे रहा है।
ଦେଖ ଏଇଟା ୟାର ରହ।
ओ आशीर्वाद मिल गया, चलो अभी तो इसकी।
ଦେଖଲ ତ ଭାଇ, ଏନ୍ତା ଜାଗା ବେଶୀ ରହଟା ଭଲ ନିସେ। ନାଙ୍ଗ ସାପ ଦିଶୁଛେ, ଲେକିନ୍ କାଁ ସାପ କେ ଜାନି କଥା ହେ। ଦେଖଲ ତ, ଆଉ ଚାଲି ଚାଲି ଯାଉଛୁ, ଲଗଭଗ 2 କିଲୋମିଟର ଚାଲି ଚାଲି ଯିବାର ଲାଗ୍ବା। ଖାନା ସେନ ଖାନା ପିନା କର୍ମା ପହଞ୍ଚି ସାରିଲା ପରେ। ଫାଇନାଲି ପହଞ୍ଚି ଆଇନି ପିନୋଲା। Welcome to Pinola. ଏଟା ଛୋଟ ଗାଁଟେ ତଲେ ଅଛି ସାଇଡ଼୍ରେ। ଓ ଆମେ ଚାଲିଛୁ ଚାଲି ଆଉ ସାଇକେଲ ରଖିଦେଇଛୁ। ଖାଲି ପହଞ୍ଚିଗଲୁ ଆମେ ବଦ୍ରୀନାଥ। ଆଉ ଏ ସାଇଡ଼୍ରେ ଗୋଟେ କ୍ୱାର୍ଟର ଅଛି, କ୍ୱାର୍ଟର ନେନୁ, ଯେନ୍ଟାକି ଡୁମଡି ରୁମ୍। ନଅ ଲୋକ ଅଛୁ ଆମର, ଦାଦା ମାନେ ଅଛନ୍ ସାତଟା, ଆମେ ଦୁଇ ଲୋକ। ସେମାନେ ବସ୍ରେ ଆସିଲେ ବି ବାହାରୁଛୁ ଆମେ ଦର୍ଶନ କରି ଯିବାର ଲାଗି। ସେନ ପୁରା ଗରମ ପାଣି ବାହାରସି, ଗରମ ପାଣି ଗାଧମୁ, ତାପରେ ଦର୍ଶନ କର୍ମା। ତ ଚାଲ, ଲାଗି ରହ ସମସ୍ତେ ବ୍ଲଗ୍ରେ। ୟାର ପାଖେ ପାଖେ ପହଞ୍ଚି ଯାଇଛୁ ବଦ୍ରୀନାଥର ପାଖକେ।
बहुत भीड़, बहुत भीड़ भाई, बहुत भीड़, भीड़ देखो,
ଦେଖ, ଦେଖିପାରୁଥିବେ ଏ ସାଇଡ଼୍ରେ ମନ୍ଦିର ଦେଖ। ଓ ମାଇ ଗଡ୍, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଆସିଛୁ ଯେନେ ଦର୍ଶନ କରବାର୍ ଲାଗି। ଏବେ କିନି ବ୍ଲଗିଂ ବହୁତ କମ୍ କର୍ମା, ପାଖକେ ଗଲା ପରେ କର୍ମା। କାହିଁ ଥିଲେ ମୋବାଇଲ 28% ଚାର୍ଜିଂ ଅଛେ। ଭିଡ଼ ଏନ୍ତା କିଛି ଅଛନ୍, ଏତେ ମାତ୍ରାରେ ଅଛନ୍ ଯେ କିନି ଭିଡ଼ ଦେଖୁଛ ତ, ବହୁତ ଭିଡ଼ ଭାଇ।
ଫାଇନାଲି ଆମେ ମନ୍ଦିର ନିକେ ପହଞ୍ଚି ଗଲୁ, ଲେକିନ ଏତ୍କି ଭିଡ଼
ଦେଖ କେତେ ମାତ୍ରାରେ ଭକ୍ତ ଅଛନ୍ ଖାଲି।
ଦର୍ଶନ ହେଇଯିବା ଜଲ୍ଦି
ଏ ସାଇଡ଼୍ ଦେଖ, ଏ ସାଇଡ଼୍ରେ ବି
ଭାଇ, ଭିଡ଼ ତମକେ ଦେଖଉଛୁ, ମନ୍ଦିର ଟିକେ ଦେଖ ତମେ।
ଯେନ୍ଟାକି ଚାରିଟା ଧାମ ଭିତରେ ଗୋଟେ ଧାମ, ଯେନ୍ଟା ପହଲା ଧାମ ହଉଛି ବଦ୍ରୀନାଥ ଧାମ। ସେ ଧାମକେ ତାଙ୍କର ଆଶୀର୍ବାଦରୁ, ମହାପ୍ରଭୁ ଆଶୀର୍ବାଦରୁ ପହଞ୍ଚି ଆସି ସାରିଛେ। ସକ୍ସେସ୍ ହେବାର୍ ଲାଗି ଯାଉଛେ, ସେ ଡ୍ରିମ୍ଟା କମ୍ପ୍ଲିଟ୍ ହେବାର୍ ଲାଗି। ହେ ପ୍ରଭୁ ବଦ୍ରୀନାଥ ବାବା। ଦେଖ ଭାଇ, ଏବେ କିନି ଗାଧୁଛନ୍ ଲୋକମାନେ, ଭକ୍ତମାନେ ଆସିକରି ତପ୍ତ କୁଣ୍ଡରେ। ପୁରା ବେଶୀ ଗରମ ଅଛି ପାଣି, ଦେଖିପାରୁଥିବେ ହେଲା। ସେ ସାଇଡ଼୍ରେ ଗୋଟେ ଅଛି, ଏଇ ସାଇଡ଼୍ରେ ଗୋଟେ ଅଛି। ବହୁତ ଗରମ ଲାଗୁଛି, ବହୁତ ବହୁତ ଗରମ ପାଏନ୍, ବହୁତ ଗରମ ଲାଗୁଛି। ଦେଖ, ପୁରା ହାବା ଉଠୁଛି, ପୁରା ହାବା। ଦେଖ ଏଟା ଇଆଡ଼କେ ଏନ୍ତା ଗରମ ପାଏନ୍। ଏବେ ଗାଧୋଇ ସାରିଲା ପରେ କିନି ଦାଦା ମାନେ ସମସ୍ତେ ମିଶିକିରି ପ୍ରସାଦ ଘିନୁଛୁ। ଦେଖ ଭାଇ, କେତେ ସୁନ୍ଦର ପ୍ରସାଦ ବିକୁଛନ୍ ଇନ। ଆଉ ଡବା ନି ଗାଏ, ଯେନ୍ ବକ୍ସ ନି ଗାଏ, ବକ୍ସ ବି କେତେ ସୁନ୍ଦର ଲାଗୁଛେ। ଆଉ ପ୍ରଭୁ ଜୟ ଶ୍ରୀ ବଦ୍ରୀନାଥ ଜି ଲେଖା ହେଇଛେ ଏଇ ସାଇଡ଼୍ରେ। ଆଉ ଏଇ ସାଇଡ଼୍ ବି ସେମ୍ ଟୁ ସେମ୍। ତା ପ୍ରସାଦ ହେ, ପୁରା ପଡ଼ିଲା 100 ଟଙ୍କା ଲେଖା। ଆଉ ଏବେ ଯିମୁ ଆମେ ଦର୍ଶନ କରି। ଇ ସାଇଡ଼୍ ଦାଦା ମାନେ ଅଛନ୍, ସମସ୍ତେ ମିଳିମିଶି ଦର୍ଶନ କର୍ମା। ଦାଦା, କେନ୍ତା ଲାଗୁଛି ତମକୁ ଆସିକରି?
ବହୁତ ବଢ଼ିଆ ଲାଗିଲା, ଦିଲ ଖୁଶ।
ଜୟ ବଦ୍ରୀନାଥ। ଫାଇନାଲି ଆମ ଡ୍ରିମ୍ କମ୍ପ୍ଲିଟ୍ ହେବାର ଲାଗି ଯାଉଛେ। ହେ ପ୍ରଭୁ ବଦ୍ରୀନାଥ ବାବା। ବଦ୍ରୀନାଥ ବାବା, ବହୁତ ଜଲ୍ଦି ଦର୍ଶନ କରିବାକୁ ପହଞ୍ଚୁଛୁ ଆମେ ତମ ପାଖେ ପ୍ରଭୁ। ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ହରି ହରି। ଫାଇନାଲି ଭଗବାନଙ୍କର ଦର୍ଶନ ହେଇଗଲା। ସେ ସାଇଡ୍ ଦାମନେ ସମସ୍ତେ ଅଛନ୍। ମନ୍ଦିର ହେଲା ଇଆଡ଼କେ ଯେନେ ବଦ୍ରୀନାଥ ବାବାଙ୍କର। ବାକି ଭାଇ, ଭିତରେ ମୋବାଇଲ ଟିକେ ବି ଆଲାଉଡ୍ ନା, ଟିକେ ସୁଟିଂ କର୍ମା ଲଗଭଗ 20ରୁ 25 ସେକେଣ୍ଡ। ଦେଖ, ମନ୍ଦିର ହେଲା ଇଆଡ଼କେ। ଆଉ ଭକ୍ତମାନଙ୍କର ଭିଡ଼ ଦେଖୁଛ ପୁରା ଲାଖ ଲାଖ ଲୋକ, ହଜାର ହଜାର ଲୋକ ଇଆଡ଼କେ ବି। ଆଉ ଇଆଡ଼େ ସାଇଡ୍ କିନି ପଛେ ବାନ୍ଧାବାନ୍ଧି କରସନ୍, ଯେନ୍ଟା ମନସ୍କାମନା କରସନ୍ ବୋଲେ ତ। ଫାଇନାଲି ୟାର ପହଞ୍ଚି ଗନୁ, ଭଗବାନଙ୍କର ଦର୍ଶନ ବି ହେଇଗଲା।
ବାହାରୁ ମନ୍ଦିର ଏନ୍ତା କିଛି ଅଛି, ଲାଇଟିଂ ଲାଗି ଏତେ ସୁନ୍ଦର ଲାଗୁଛେ ନି କହ। ଦେଖ ଏ ସାଇଡ଼୍ରେ ଆଉ ଭକ୍ତମାନଙ୍କର ଭିଡ଼ ଦେଖୁଛ ନି। ଆଉ ଆଜି ଆମର ସମ୍ପୂର୍ଣ୍ଣ ଦର୍ଶନ ହେଇଗଲା ଭଗବାନଙ୍କର, ଯେନ୍ ଚାରି ଧାମ ଭିତରେ ଗୋଟେ ଧାମ ବଦ୍ରୀନାଥ ଧାମ, ଯେନ୍ଟାକି ପହଲା ଧାମ, ଦର୍ଶନ ବି ହେଇଗଲା ଭଗବାନଙ୍କର ପାଖେ। ଆଉ ଭକ୍ତିରେ ଆସିନି ବୋଲିକିରି ଆଉ ଦାଙ୍କର ଲାଗି ବି, ଆଲୋକ ଦାଙ୍କର ଲାଗି ବି ଦର୍ଶନ ହେଇଗଲା। ଆଉ ମା ବାପାଙ୍କର ଆଶୀର୍ବାଦରୁ ବି, ଆଉ ତାଙ୍କର ଆଶୀର୍ବାଦରୁ ବି, ଯେନ୍ଟାକି ଭୋଲେନାଥଙ୍କର ଆଶୀର୍ବାଦ, କେଦାରନାଥ ତାଙ୍କର ଆଶୀର୍ବାଦରୁ ଦର୍ଶନ ହେଇଗଲା। ଏ ସାଇଡ୍ ଦେଖ, ଲୋକ ଦେଖ, ଲାଗ ଲାଗ ଲୋକ, ପୁରା ହଜାର ହଜାର ଲୋକ ଭିଡ଼। ଫିର୍ ବି
ମନ୍ଦିର ବଦ୍ରୀନାଥ।
ଏତ୍କି ଭିଡ଼ ବି ଫିର୍ ବି ଦର୍ଶନ ହେଇଗଲା। ଦେଖୁଛ ତ ସେଠି ଭିଡ଼ ଦେଖ। ଏ ସାଇଡ୍ ରହିଲା ଅଲକାନନ୍ଦା ନଦୀ। ଆଉ ବହୁତ ଲୁକି ଲୁକି ଭିଡ଼ିଓ ବନାବାର ପଡୁଛି, କାହିଁକି ପୁଲିସ ମାନେ କହୁଛନ୍ତି ତ। ଆଶା କରୁଛି ସମସ୍ତେ ଦର୍ଶନ କରିଦେଇଥିବ ଭଲ ବଦ୍ରୀନାଥ ବାବାକେ ବାହାରୁ। ହଁ,
ଫଟୋ।
ସୋ ଫାଇନାଲି ୟାର ପହଞ୍ଚେଇଛେ ଆମେ ବଦ୍ରୀନାଥ କେ, ଆଉ ସମ୍ପୂର୍ଣ୍ଣ ଦର୍ଶନ ହେଇଗଲା ନା। ଦେଖିପାରୁଥିବେ ମୁଇଁ ବାହାରେ ଅଛେ, ଆଉ ତୁମକୁ ଦେଖୁଛେ ଭଲ କରି ହେଲା। ସମ୍ପୂର୍ଣ୍ଣ ଦର୍ଶନ ହେଇଗଲା ପ୍ରଭୁଙ୍କର, ବଦ୍ରୀନାଥ ବାବାଙ୍କର। ଆଉ ଏବେ ଟାଇମଟା ହେଇଛି 8:30। ସମସ୍ତଙ୍କୁ ମୋର ତରଫରୁ ଏ ଦୃଶ୍ୟ ଦେଖୁଛେ, ତାଙ୍କର ମନ୍ଦିର ଦେଖିପାରୁଛେ, ସେଥିର୍ଲାଗି ବି ମୁଇଁ ଆଜି ବହୁତ ଖୁସି ଅଛେ। ଆପଣଙ୍କର ଲାଗି ଏତେ ଦୁରିଆକେ ନିଜର ମା ବାପା ନିଜର ଲାଗି ଆସିନି, ସମ୍ପୂର୍ଣ୍ଣ ଗୋଟେ ମୋର ସ୍ୱପ୍ନ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା। ଆଉ ଆଶା କରୁଛେଁ ଆଜି ଦିନୁ କିନି ମୁଇଁ ବହୁତ ଖୁସି ରହେମି ୟାର। କାଁ ଲାଗି ବୋଲେ ଗୋଟେ ସ୍ୱପ୍ନ ଥିଲା ପ୍ରଭୁକେ ଶ୍ରୀ ବଦ୍ରୀନାଥ ବାବାକେ ଦର୍ଶନ କରବାର୍, ଦର୍ଶନ ବି ହେଇଗଲା ଆଉ ବଡ଼ ଇଚ୍ଛାଟା ପୁରା ହେଇଗଲା। ଯେନ୍ଟାକି ଚାରି ଧାମ ଭିତରେ ଗୋଟେ ଯାହା ଧାମ, ଯେନ୍ଟାକି ଚାରି ଧାମ ଭିତରେ ଗୋଟେ ଧାମ ବଦ୍ରୀନାଥ ଧାମ, ଯେନ୍ଟାକି ପହଲା ଧାମ। ପହଲା ଧାମକେ ଆସବାରଟା ଟିକେ ବହୁତ ମୁସ୍କିଲ, ବହୁତ ହାର୍ଡ। ତାଙ୍କର ଆଶୀର୍ବାଦରୁ, ନିଜର ମା ବାପାର ଆଶୀର୍ବାଦରୁ ଆସିପାରନି ଆଉ ସମ୍ପୂର୍ଣ୍ଣ ଦର୍ଶନ କରିପାରନି ତାଙ୍କର ଯେନ୍ଟାକି ବହୁତ ଭିଡ଼ ଅଛନ୍ ଭାଇ।
माला ब्रेसलेट भैया।
ଏନ୍ତା କଲେ ଟିକେ ଭଲ ଦିଶୁବାର ଫିର୍ ବି ଦର୍ଶନ କରୁଛେ ନିଜର ଲାଗି, ସମସ୍ତଙ୍କର ଲାଗି। ଲେଖିଦେବେ କମେଣ୍ଟ ବକ୍ସରେ ଜୟ ବଦ୍ରୀନାଥ, ହର ହର ବଦ୍ରୀନାଥ, ଜୟ ବଦ୍ରୀନାଥ, ଜୟ ବଦ୍ରୀଶିଲା। ଯେତେ ବି ଅଛନ୍ ଦୁନିଆରେ, ଏଇ ୱାର୍ଲଡରେ ଜୀବଜନ୍ତୁ, ପଶୁ ପକ୍ଷୀ, ମଣିଷ, ସମସ୍ତଙ୍କୁ ଭଗବାନ ଦୁଃଖ ଦେଇକରି ସୁଖ ଦିଅନ୍। ସମସ୍ତଙ୍କୁ ଦୁଃଖ ଦେଲେ ତ ଜାଣିପାରବେ ଜୀବନର ମୂଲ୍ୟ କାଣା, ତାପରେ ଯାଇକରି ଜାଣୁଛନ୍ ଭାଇ। ପକା ସୁଖୀ ସୁଖୀ ଥିଲେ ବି କେବେ ବି ଜାଣିପାରୁ ଆମେ ଜୀବନର ମୂଲ୍ୟ କାଣା। ସେଥିର୍ଲାଗି ଆମକେ ଦୁଃଖ ବି ଜରୁରୀ ହେ, ସୁଖ ବି ଜରୁରୀ ହେ, ରାତ ବି ଜରୁରୀ ହେ, ଦିନ ବି ଜରୁରୀ ହେ। ମା ଥିଲେ ବାପା ନି ଥିଲେ କେନ୍ତା ହେବା? ରାତ ବି ଦରକାର, ଦିନ ବି ଦରକାର। ଆଉ ମୋର୍ ତରଫରୁ କିଛି ନା କିଛି ଆପଣମାନେ ଶିଖବାର୍ ଲାଗି ପାଇଥିବେ ବୋଲେ ମୁଇଁ ବହୁତ ଖୁସି ହେ। ଆଉ କିଛି ଭୁଲ କହିଦେଇଥିବି ବୋଲେ ମୋତେ ମାଫ କରିଦେବେ। ଆଉ ଯେନ୍ ଭାଇମାନେ ବି ମୋତେ ହୁଡ଼ସନ୍, ଥୋତରା ବୋଲସନ୍, ଗୋଲ ଦେସନ୍ ମା ବହେନ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକି ଲାଗି ବୋଲେ ମୁଇଁ ଇନ ତାଙ୍କର ଲାଗି ବି ଭଗବାନଙ୍କ ପାଖେ ଦୁଆ ମାଗୁଛେ, ସତ୍ ବୁଦ୍ଧି ଦିଅନ୍ ତାଙ୍କୁ ବି, ଆଉ ତାଙ୍କର ମା ବାପା ବି ଖୁସି ରହନ୍, ଲମ୍ବା ଆୟୁଷ ଦିଅନ୍ ଭଗବାନ, ଆଉ ତାଙ୍କର ମା ବାପା ତାଙ୍କୁ ଭଲ ରାସ୍ତାରେ ନିଅନ୍। ସମସ୍ତେ ଭଲ ୟାର, ଟିକେ ଟିକେ ଖାଲି ସମସ୍ତେ ବଢ଼ିଆ ୟାର, କିଏ ବି ଖରାପ ନିସେ। ସମସ୍ତେ ଖାଲି ରାସ୍ତା ଟିକେ ଭଟକି ଯାଇଛନ୍, ସେଥିର୍ଲାଗି ମୁଇଁ ତାଙ୍କର ଲାଗି ବି ଭଲ୍ ଲାଗି ମୁଇଁ ମାଗୁଛେ ଇନ ସମସ୍ତଙ୍କର ଲାଗି ଲେଖିଦେବେ ଜୟ ବଦ୍ରୀନାଥ, ଜୟ ବଦ୍ରୀନାଥ ବାବା, ଜୟ ବଦ୍ରୀଶିଲା। ପ୍ରଭୁଙ୍କର ଦର୍ଶନ ହେଇଗଲା, ଯେନ୍ଟା ବଦ୍ରୀନାଥ ଚାରି ଧାମ ଭିତରେ ଗୋଟେ ଧାମ, ପହଲା ଧାମ, ଯେନ୍ଟାକି ପ୍ରଭୁଙ୍କର ଶ୍ରୀ ନାରାୟଣଙ୍କର ପହଲା ଧାମ। ତମକେ ଦେଖୁଛେ। ହେ ପ୍ରଭୁ, ହେ ବଦ୍ରୀନାଥ ବାବା, ଯେତେ ବି ଅଛନ୍ ଏଇ ଦୁନିଆରେ ଜୀବଜନ୍ତୁ, ପଶୁ ପକ୍ଷୀ, ମଣିଷ, ସମସ୍ତଙ୍କୁ ଦୁଃଖ ଦେଇକରି ସୁଖ ଦିଅ ପ୍ରଭୁ। ଆଉ ପ୍ରଭୁ, ତମ ପାଖେ ଏକା ମୁଇଁ ଏତେ ଗୁହାରି କରବାର୍ ଲାଗି ଆସିଛେଁ। ସମସ୍ତଙ୍କୁ ସତ୍ ବୁଦ୍ଧି ଦେଇକରି ସମସ୍ତଙ୍କର ମା ବାପାକେ ସଦା ସର୍ବଦା ତାଙ୍କର ପିଲା ଛୁଆ ଭଲସେ ରଖନ୍, ଆଉ ସଦା ସର୍ବଦା ନିଜର ମା ବାପାକେ ସେବା କରନ୍। ଆଉ ସମସ୍ତଙ୍କର ଆଶୀର୍ବାଦରୁ, ମା ବାପାଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର ଆଶୀର୍ବାଦରୁ, ମୋର ଭାଇ ବହେନ ସବଙ୍କର ସପୋର୍ଟ ପ୍ୟାର ଆଶୀର୍ବାଦରୁ ମୁଇଁ ଜାଗାକେ ପହଞ୍ଚି ପାରନି, ଯେନ୍ଟାକି ଚାରି ଧାମ ଭିତରେ ଗୋଟେ ଧାମ ବଦ୍ରୀନାଥ ଧାମ। ଆଉ କେତେ ଲୋକ ତ ଭାଇ ମୋତେ ଗାଲି ଦଉଛନ୍, ଝଗଡ଼ ଦଉଛନ୍, ସାଇକେଲ ଯାତ୍ରା କରୁଛ ବୋଲିକରି। ବାକି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ପାଖେ ତାଙ୍କୁ ବି ଦୁଆ ମାଗମି ମୁଇଁ ତାଙ୍କର ଲାଗି ବି। ସେମାନେ ବି ଟିକେ ଇଆଡ଼େ ସିଆଡ଼େ ଭଟକି ଯାଇଛନ୍, ତ ତାଙ୍କର ଲାଗି ବି ମୁଇଁ ଠାନେ ମୁଇଁ ଦୁଆ ମାଗୁଛେଁ, ସତ୍ ବୁଦ୍ଧି ପନ୍, ଭଲସେ ତାଙ୍କର ଜୀବନ ଯାପନ, ଭଲସେ ତାଙ୍କର ଜୀବନ କଟୁ ଆଉ ସୁଖ ଶାନ୍ତିରେ ରହନ୍। ତ ଏବେ କିନି ଆମ ଦର୍ଶନ ବି ହେଇଗଲା ଦାଦା ତନେ।
मजा आ गया यार, पूरा मजा ଆସିଗଲା ଭାଇ। ଏତ୍କି ଖୁସି ଜମରା ନି ବୋଲେ क्या बोल जाओ। चार धामों में से एक धाम ଶ୍ରୀ ବଦ୍ରୀନାଥ ଧାମ ପହଞ୍ଚିଛୁ ଆମେ ବହୁତ କଷ୍ଟରେ, नहीं है?
ବହୁତ କଷ୍ଟରେ।
ଗୋଡ଼ ହାତ ଦୁଖୁଛେ, ଚାଲି ନି ପାରବାର, ଫିର ବି ଠିଆ ହେଇଛେ ତମର ଲାଗି ଭିଡ଼ିଓ ବନଉଛୁ ଆମେ ତମକେ ଦେଖାବାର ଲାଗି। ବହୁତ ବହୁତ ଖୁସ ଅଛୁ ଆଜି, ଦିଲ ଖୁଶ ତମର ବାହାର।
ଜୟ ବଦ୍ରୀନାଥ। ତ ଚାଲ ୟାର, ଏବେ ଟାଇମଟା କାଫି ହେଇଯାଇଛେ, ଆଉ ଏବେ ଯିମା ଘରକେ। ୟାର ପ୍ରଭୁଙ୍କ ଦର୍ଶନ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ତାଙ୍କର ମନ୍ଦିର, ବଦ୍ରୀନାଥ ବାବାଙ୍କର ମନ୍ଦିର, ଯେନ୍ଟାକି ଚାରିଟା ଧାମ ଭିତରେ ଗୋଟେ ଧାମ। ଆର୍ ଦେଖିପାରୁଥିବେ ଅଲକାନନ୍ଦା ନଦୀ କେତେ ସୁନ୍ଦର ସେ ବୋହି ଆସୁଛନ୍। ଟିକେ ପାଣି ଟିକେ ଗୁନ୍ଦଲା ଦିଶୁଛେ, ଲେକିନ୍ ଇ ପାଣି ପବିତ୍ର ପାଣି ହେ। ଆଉ ଏଇ ସାଇଡ୍ କିନି ଦାଦା ଗୋଟେ ଅଛନ୍, ଯେନ୍ଟାକି ବିକା ବିକି କରୁଛନ୍। ଆମେ ବି ନେମା କିଛି ନା କିଛି ଘରକେ, ନିଜର ମା ବାପାର ଲାଗି, ନିଜର ଭାଇ ବହେନ ଲାଗି, ସମସ୍ତଙ୍କ ଲାଗି ଚିହ୍ନା ମନା ଗୋଟେ। ବେଶୀ ବଡ଼ଟା ନେଇ ନି ପାରିଲେ କାଁ ହେଲା, ଇନଟା ବି ଧାମର 10 ବାଲା ନେଲେ ବି ବହୁତ ବଡ଼ ଜିନିଷଟେ। ସେଥିର୍ଲାଗି ମୁଇଁ ନଉଛେଁ ଏଇଟା। ଏନ୍ତାର ଆମେ ସବୁ ନଉଛୁଁ। ତ ଚାଲ, ଆପଣମାନଙ୍କୁ ଆଉ ଥରେ ଦର୍ଶନ କରୁଛେଁ। ଜୟ ବଦ୍ରୀନାଥ, ଜୟ ଶ୍ରୀ ହରି ନାରାୟଣ ବିଷ୍ଣୁ ଭଗବାନ, ଜୟ ଶ୍ରୀ ହରି ନାରାୟଣ ବିଷ୍ଣୁ ଭଗବାନ। ସମସ୍ତେ ଦର୍ଶନ କରିଦିଅ ଆଉ ଭିଡ଼ିଓ କେନେ ଏଣ୍ଡିଂ କର୍ମା ଘରକେ ଗଲା ପରେ। ତ ଚାଲ, ଲାଗି ରହ ସମସ୍ତେ। ଜୟ ବଦ୍ରୀନାଥ।
जय बद्री।
फिर मिलेंगे भाई, अपना ख्याल रखना दोस्त।
ठीक है भाई। ठीक है।
ओके भाई, ओके।
ଭାଇ, ଇନୁ ପୁରା ଖତରନାକ ଲାଗୁଛି ମନ୍ଦିର। ଦେଖ, ମନ୍ଦିର ପୁରା ଖତରନାକ ୟାର। ଦେଖୁଛ ନି? ପାଖନୁ ଟିକେ ଖାଲି ପୁରା ପାଖନୁ କି ନି କାଁ ଖାଲି ମନ୍ଦିର ଦିଶୁଥିଲା, ବ୍ୟାକଗ୍ରାଉଣ୍ଡ ନି ଦିଶୁଥାଇ। ଏହା ଦେଖ, କେତେ ଭଲ ଲାଗୁଛି ଦେଖବାର୍ ଲାଗି ଯେ। ଆଉ ସମୟ ଇହାଦେ 10 ବାଜିଗଲାନ। ଭାଇ, ଇ ସାଇଡ୍ କିନି ସବୁ ଦୁକାନ ବଜାର ହେ, ବହୁତ ଭିଡ଼ ଭାଡ଼ ଅଛନ୍। ଦେଖୁଛ ନି? ପୁରା ହୋଲସେଲର ନା ଆଡ଼କେ ସବୁ ଏଇଟା। ବାକି ମୁହଁ ଦେଖି ଦେଖି କଥା କହିବା ବୋଲେ ଟିକେ ବି କଥା ନି ଶୁଭବାର୍। ଆଉ ମୁହଁ ପାଖେ କିନି ମୋବାଇଲ ରଖବା ଆଉ କଥା କହିବା ବୋଲେ ଶୁଭୁଛେ, ସେଥିର୍ଲାଗି ଖାଲି ଏନ୍ତା ଦେଖାମା। ଦେଖ, ବହୁତ ଭିଡ଼ ଭାଇ, ହଜାର ହଜାର ଲୋକମାନେ ବାହାର ବାହାର ନୁ, ଅଲଗା ଅଲଗା କଣ୍ଟ୍ରି, ଅଲଗା ଅଲଗା ଷ୍ଟେଟ୍ରୁ ଆସନ୍ ଆଉ ଇନ ଦର୍ଶନ କରି ଆସନ୍, ଯେନ୍ଟାକି ଦେଖିପାରୁଥିବେ। ଦେଖ, ଏଇଟା କେନ୍ତା କେନ୍ତା ଡିଜାଇନ ଡିଜାଇନର ସାମାନ ମାନେ ଅଛି ଏଇ ସାଇଡ଼୍ରେ, ଦେଖୁଛ କି ନି? ଅଲଗା ଅଲଗା ଚୁଡ଼ି ମାନେ ବି ଅଛି, ସବୁ କିଛି ଅଛେ। ତ ଘିନ୍ମା, ସକାଳେ ଘିନ୍ମା, ହେତେ ନି ଘିନୁନ। ଶଙ୍ଖ ଦେଖ, ଗୋଟେ ଛୁଆ ଛୁଆ ଶଙ୍ଖ ମାନେ। ଏଠି ସାଇଡ୍ ଭୋଲେନାଥ ଅଛନ୍। ହେ ପ୍ରଭୁ, ମାଲା ମାନେ ବି ତ ଭଲ ଭଲଟା ଅଛି ଯେ ଆମର ସାଇଡ଼୍ରେ ଯେନ୍ତା ଇନ ବି ସେନ୍ତା ହେ। ଆମର ହରିଶଙ୍କର ନରସିଂହନାଥ କେନ୍ତାଟା ମିଲି ଆସେ ରାତିଆ। ମୁଁ ତମକୁ ଦେଖୁଛି, ଦେଖ ଏଇଟା। ଦେଖ ୟାର, କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ। ଭାଇ, ଆଜି ଗୋଟେ ଶୁଭ ଦିନ ଆମର ଲାଗି। କାଁଥି ଲାଗି ପ୍ରଭୁ ଶ୍ରୀ ହରିନାରାୟଣ ବିଷ୍ଣୁ ଭଗବାନ ଦର୍ଶନ ହେଇଗଲା। ଆଉ ଏବେ ତ ଭାଇ, ଆଜି ଭିଡ଼ିଓ ଏନେ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଫେର୍ ମିଲବା ନେକ୍ସଟ ଭିଡ଼ିଓ। ଆପଣ ଖ୍ୟାଲ ରଖନା। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀ ରାମ, ଜୟ ମା ସମଲେଇ।